ପଚା ଦରକୁ ଆଖି ଆଗରେ ରଖି ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଆମର ଦାବି।
ବର୍ଷ ତମାମ ସରକାର ତୃଣମୂଳ ସ୍ତରର ସମସ୍ତ କାର୍ଯ୍ୟ ଆମ ଜରିଆରେ କରାଇ ଆସୁଛନ୍ତି, ହେଲେ ମୁଖ୍ୟ କରି ଆମର 8 ଦଫା ଦାବି ପୂରଣ କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
All Odisha Anganwadi Ladies Worker ଆସୋସିଏସନର ରାଜ୍ୟ ସମ୍ପାଦିକା। ଆଜକୁ ଆମର ନଭେମ୍ବର 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଲାଣି। ଆଜକୁ 37 ଦିନ ହେଲା। ଏବେ ଯେ ଆମର ସବୁ ଏମଏଲଏ ମାନଙ୍କ ଦ୍ୱାରା ମଧ୍ୟ ଦାବିପତ୍ର 8 ଦଫା ଦାବି ଦିଆଯାଇଛି, ଏମପି ମାନଙ୍କ ଦ୍ୱାରା ମଧ୍ୟ ଦିଆଯାଇଛି। ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ଜନମତ ଦିଆଯିବ। ସବୁ ଯେତେ ଆମର ଗଜପତି ଜିଲ୍ଲାର 7ଟା ବ୍ଲକର ଯେତେ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କର ଜନମତ ନେଇକି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ଆଉ ଆଗାମୀ ଦିନରେ ଆମର ରଖାଯାଇଛି 3 ତାରିଖରେ ନବୀନ ନିବାସ ଚାଲ ରଖାଯାଇଛି। ଆମର ଯଦି ଏପର୍ଯ୍ୟନ୍ତ 37 ଦିନ ହେଲାଣି, ଆଜକୁ 6 ଥର ଡାକିଲେଣି ତାଙ୍କ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର ଇଏ ମୁତାବକ, ପସନ୍ଦ ମୁତାବକ କିଛି ହେଲେ କାର୍ଯ୍ୟ ଫଳପ୍ରଦ ହେଇନି। ସେଥିପାଇଁ ହେଲେ ଆମେମାନେ ନିୟମ ଇଏ କରୁଛୁ, ଆମେ ଯୁକ୍ତି କରୁଛୁ, ଯାହା ଆପଣ କହୁଛନ୍ତି ସେଇଟା ଲିଖିତ ଆକାରରେ ଦିଅନ୍ତୁ, କିନ୍ତୁ ସେ ଦେବା ପାଇଁ ନାରାଜ। ସେଥିପାଇଁ ଆମ ସଂଘ ଡିସାଇଡ଼୍ କରିଛି, ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏମିତି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବ।
ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ପୋଲିସ କର୍ମଚାରୀ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ସରକାରଙ୍କ ଡାଟା କାମ କରିଛି କିଏ? ରାତି 12ଟାରେ ପୋଷଣ କାମ କରିଛି କିଏ? ରାତି 12ଟାରେ ପୋଷଣ ଟେକରେ।
ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ଗଜପତି ଜିଲ୍ଲାର ସଦସ୍ୟ ଆଉ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ।
ଆଚ୍ଛା, କ'ଣ ପାଇଁ ଆଜି ରାଲି କରିଥିଲେ? କ'ଣ ଦାବି ରହିଛି?
ଆମେ ଅନେକ ବର୍ଷ ଧରି ଆମେ ସରକାରଙ୍କ ପାଖରେ ବିଭିନ୍ନ ଆମର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ ସରକାର ଆମମାନଙ୍କ ପ୍ରତି ଅଣଦେଖା କରି ଚାଲିଛନ୍ତି। ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଏ ଅଙ୍ଗନବାଡ଼ି ଚାରୀମାନେ ଆଜି ସଫଳ ରୂପାୟନ କରି ସରକାରଙ୍କୁ, ଆମର ରାଜ୍ୟ ସରକାରଙ୍କୁ ଦେଶର ଏକ ନମ୍ବର ସରକାର ବୋଲି ବିବେଚିତ କରିବାରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଭୂମିକା ରହିଛି। ଆମେମାନେ ଯେତେବେଳେ ଆନ୍ଦୋଳନରେ ଓହ୍ଲାଉଛୁ, ସରକାର ସେତେବେଳେ ମନେ ପଡ଼ିଯାଉଛି ସରକାରଙ୍କର ଯେ ଏଇ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉଛି ଗୋଟେ କେନ୍ଦ୍ରର। କିନ୍ତୁ ଯେତେବେଳେ ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ସଫଳ କରୁଛୁ, ତେଣୁ ମୁଁ ଚାହୁଁଛି ଯେ ଏଇ ମିଡ଼ିଆ ବାଲାମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବିନତି କରୁଛି ଆଉ ଆମର ଯେଉଁ ଦାବିପତ୍ର ଗୁଡ଼ାକ ରହିଛି, ମୁଁ ତାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଚାହୁଁଛି। ପ୍ରଥମ ଦାବି ହେଲା ଯେ 2018 ମସିହାରେ ଯେଉଁ ଆନ୍ଦୋଳନ ଆମେ କରିଥିଲୁ, ସେହି ସମୟରେ ସରକାର ଆକ୍ରୋଶମୂଳକ ଭାବରେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବହିଷ୍କୃତ କରିଛନ୍ତି। ସେମାନଙ୍କୁ ସେ ପୁନଃନିଯୁକ୍ତି ଦିଅନ୍ତୁ। ତା ସହିତ ରହିଲା ଆମର ବେତନ କଥା। ଦୀର୍ଘ 47 ବର୍ଷ ହେଲା ଏ ICDS କାର୍ଯ୍ୟକ୍ରମ ଚାଲିଛି, ଯାହାକୁ କି ସରକାର ଆଜି ପର୍ଯ୍ୟନ୍ତ ସ୍କିମ୍ ଆକାରରେ ରଖିଛନ୍ତି। ତେଣୁ ସରକାର ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ଆମମାନଙ୍କୁ ସରକାରୀ କର୍ମଚାରୀ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସରକାରୀ କର୍ମଚାରୀ ନ କରିଛନ୍ତି, ତ ସରକାରଙ୍କର ମିନିମମ୍ ୱେଜେସରେ ଯେଉଁ ମଜୁରୀ ରହୁଛି, ଦିନ ମଜୁରୀ, ତ ସେଇ ଅନୁସାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 18,000 ଏବଂ ସହାୟିକା ମାଆମାନଙ୍କୁ 9,000 ବେତନ ଦିଅନ୍ତୁ।
କେତେ ଦଫା ଦାବି? କେତେ ଦଫା?
ଆମର ଏଭଳିଆ ଭାବରେ 8 ଗୋଟା ଦାବି ରହିଛି।
ଦାବି ନ ପୂରଣ ହେଲେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେବ, ଆମେ ନବୀନ ନିବାସ ଘେରାଉ କରିବୁ। ଆଗାମୀ ଆମର 3 ତାରିଖରେ ଆମର ରହିଛି, ଯାହାକି ଆମେ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରହିଛି। ତାପରେ ବି ଯଦି ସରକାର ଆମମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆମେ ଚକ ଅଖ ବନ୍ଦ କରି ଆଉ ଆନ୍ଦୋଳନଟାକୁ ଆମେ ତୀବ୍ର ରୂପ କରିବୁ।
ଆଜି ଗଜପତି ଜିଲ୍ଲାର କୋଉ କୋଉ ବ୍ଲକରୁ ଆସିଥିଲେ ନା ସବୁ ଯାକ?
ଆଜି ଗଜପତି ଜିଲ୍ଲାର 7ଟା ଯାକ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଗଜପତି ଜିଲ୍ଲାରେ 3287 ଜଣ ଅଙ୍ଗନବାଡ଼ି କର୍ମଚାରୀମାନେ ଆଜିର ଏହି ଆନ୍ଦୋଳନରେ ଏଇ 3247 ଜଣ ଏଠି ଉପସ୍ଥିତ ଅଛନ୍ତି।
ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.